ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭୁଲରେ ବି ମାଗଣାରେ ଆଣନ୍ତୁ ନାହିଁ ଶନିଦେବଙ୍କ ସହ ଜଡ଼ିତ ଏହି ଜିନିଷ, ନଚେତ୍ ହୋଇଯିବେ କାଙ୍ଗାଳ। ଚାଲନ୍ତୁ ଜାଣିବା। ହିନ୍ଦୁ ଶାସ୍ତ୍ରରେ ବସ୍ତୁର ଅନେକ ମହତ୍ତ୍ୱ ରହିଛି। ଆର୍ଥିକ ସ୍ଥିତି, ସୁଖ ଏବଂ ସମୃଦ୍ଧିର ଉନ୍ନତି ପାଇଁ ବାସ୍ତୁଶାସ୍ତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ କରାଯାଇଛି। ଏହି ନିୟମ ମାନିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଲାଗି ରୁହେ। ବାସ୍ତୁରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ କରାଯାଇଛି, ଯାହାକୁ ଅନୁସରଣ କରି ଜୀବନରେ ଆଗକୁ ଅଗ୍ରଗତି କରିପାରିବେ। ଏହା ସହିତ ଏହି ନିୟମକୁ ଅଣଦେଖା କରିବା ଦ୍ୱାରା ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ। ବାସ୍ତୁ ଅନୁଯାୟୀ କିଛି ଜିନିଷ କାହାଠାରୁ ମାଗଣାରେ ଆଣିବା ଉଚିତ ନୁହେଁ, କାରଣ ଏହା ଜୀବନରେ ଦାରିଦ୍ର୍ୟର କାରଣ ହୋଇଥାଏ। ପ୍ରଥମରେ ଲୁଣ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁରେ ଲୁଣ ଶନିଦେବଙ୍କ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ମାଗଣାରେ କାହାଠାରୁ ଲୁଣ ନେବା ଉଚିତ ନୁହେଁ, କାରଣ ମାଗଣା ଲୁଣକୁ ବ୍ୟବହାର କରିବା ଦ୍ୱାରା ବ୍ୟକ୍ତି କାଙ୍ଗାଳ ହୋଇଯାଏ। ଅନ୍ୟ କାହାଠାରୁ ଲୁଣ ନେଇ ଏହାକୁ ବ୍ୟବହାର କରି ବ୍ୟକ୍ତି ଆର୍ଥିକ, ମାନସିକ ଏବଂ ଶାରୀରିକ ସ୍ତରରେ ଅସୁବିଧାରେ ପଡ଼ନ୍ତି। ମାଗଣା ଲୁଣ ବ୍ୟବହାର କରି ରୋଗ ଏବଂ ଋଣ ସମସ୍ୟା ବଢ଼ିଯାଏ। ଦ୍ୱିତୀୟରେ ଲୁହା। ଲୁହାର ବି ସମ୍ପର୍କ ଶନିଦେବଙ୍କ ସହିତ ରହିଛି। ମାଗଣାରେ କାହାଠାରୁ ଲୁହା କିମ୍ବା ଲୁହାରେ ତିଆରି କୌଣସି ଜିନିଷ ନେବା ଭଲ ବୋଲି ବିବେଚନା କରାଯାଏ ନାହିଁ। ବିଶ୍ୱାସ କରାଯାଏ ଯେ ଘରକୁ ମାଗଣାରେ ଲୁହା ଆଣିବା ଦ୍ୱାରା ଦାରିଦ୍ର୍ୟ, ବାଧା ଏବଂ ଚାପ ସୃଷ୍ଟି ହୋଇଥାଏ। ମାଗଣାରେ ଆଣିଥିବା ଲୁହାର ବ୍ୟବହାର କରିବା ଜୀବନରେ ଗୋଟିଏ ପରେ ଗୋଟିଏ ସମସ୍ୟା ସୃଷ୍ଟି କରେ। ଏହି କାରଣରୁ ଜୀବନର ଆର୍ଥିକ ପରିସ୍ଥିତି ମଧ୍ୟ ପ୍ରତିକୂଳ ହେବାକୁ ଲାଗେ। ତେଣୁ ମାଗଣାରେ ଲୁହା କଦାପି ବ୍ୟବହାର କରିବା ଉଚିତ ନୁହେଁ। ତୃତୀୟରେ ଛୁଞ୍ଚି। କାହାଠାରୁ ମାଗଣାରେ ଛୁଞ୍ଚି ନେବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ମାଗଣାରେ ନିଆଯାଇଥିବା ଏହି ଜିନିଷ ଗୁଡ଼ିକ ସମ୍ପର୍କକୁ ନଷ୍ଟ କରିଥାଏ। ମାଗଣାରେ ନିଆଯାଇଥିବା ଛୁଞ୍ଚି ବ୍ୟବହାର କରିବା ଦ୍ୱାରା ବୈବାହିକ ଜୀବନ ଏବଂ ପ୍ରେମ ସମ୍ପର୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ମାଗଣା ଛୁଞ୍ଚି ମଧ୍ୟ ଆର୍ଥିକ କ୍ଷତି ଘଟାଏ। ତେଣୁ ଯଦି ଆପଣଙ୍କର ଏହା ଦରକାର, ତେବେ ଛୁଞ୍ଚିକୁ ନିଜେ କିଣି ବ୍ୟବହାର କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ମାଗଣାରେ ଦିଆଯାଇଥିବା ଏକ ଛୁଞ୍ଚି ଜୀବନରେ ନକାରାତ୍ମକତା ପ୍ରଭାବ ପକାଇଥାଏ। ଚତୁର୍ଥରେ ତେଲ। ବାସ୍ତୁଶାସ୍ତ୍ର ଅନୁଯାୟୀ ମାଗଣାରେ କାହାଠାରୁ ତେଲ ନେବା ଉଚିତ ନୁହେଁ। ମାଗଣାରେ ତେଲ ନେବା ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ମାଗଣା ତେଲ ଆପଣଙ୍କ ପାଇଁ ଆର୍ଥିକ କ୍ଷତି ଘଟାଇପାରେ। ମାଗଣାରେ ତେଲ ନେବା ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତେଲ ସିଧାସଳଖ ଶନିଦେବଙ୍କ ସହ ଜଡ଼ିତ। ବିଶ୍ୱାସ କରାଯାଏ ଯେ ମାଗଣାରେ ତେଲ ବ୍ୟବହାର କରିବା ଦ୍ୱାରା ଜୀବନରେ ଦାରିଦ୍ରତା ଆସିଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।